ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ହିଞ୍ଜିଳିକାଟୁ ଗସ୍ତ କରି ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟଠାରେ କୋଭିଡ ସ୍ଥିତି ଅନୁଧ୍ୟାନ କରିବା ସହିତ କରୋନା ମହାମାରୀର ମୁକାବିଲା ନେଇ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟର ପୁରୁଣା କୋଠାରେ କାର୍ଯ୍ୟକ୍ରମ ହୋଇଥିବା କୋଭିଡ ହେଲ୍ଥ ସେଣ୍ଟର ବୁଲି ଦେଖିବା ସହିତ ଅଧିକ ସଂଖ୍ୟା ବେଡ୍ ବୃଦ୍ଧି କରିବା ସହିତ ଅକ୍ସିଜେନ୍ ମହଜୁଦ ରଖିବାକୁ କହିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ବିଡିଓ ସୁବ୍ରତ ଜେନା, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରତିଭା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
32। ଆଚ୍ଛା। ଆମର ପେଣ୍ଡିଂ ରଖନ୍ତୁ ନା ମ୍ୟାଡ଼ାମ, ପେଣ୍ଡିଂ ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ହଁ, ଥୋଡ଼ା ଗଞ୍ଜାମରେ ଦେଖନ୍ତୁ। ହଁ, ମାନେ କ'ଣ ହେଇଛି, ଯାହାର ସବୁ ଆମର ମ୍ୟାଥମେଟିକ୍ସ କଲେଜ ହେଉଛି, ଠିକ है। ସବୁ ମିଶିକି ସିଲିଣ୍ଡର और
HDS ରେ ମିଶେଇକି।
ଆଚ୍ଛା, ଆମକୁ ଇଏ ହିଞ୍ଜିଳିରେ ଦେଖ, ମେଜର ଆପଣଙ୍କ ମ୍ୟୁନିସିପାଲିଟି ଏରିଆରେ ତ ଏଠି ଆମେ ଟ୍ରିଟ୍ କରିପାରିବେ। ହଁ, ସେମିତି ଦେଖ। ହଁ।
We will need some injection and
ହଁ, that medical support you right will give.
ଲେଖା ହେଇଛି।
ହଁ, ଇଣ୍ଟେଣ୍ଟ ଦିଅନ୍ତୁ ନା। କିଏ ଅଛନ୍ତି ଆମର ବିପିଏମ୍? ହଁ, ଆପଣ ଇଣ୍ଟେଣ୍ଟ ଦିଅନ୍ତୁ, ଠିକ है।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।